ଜନତାଙ୍କ ହାତରେ ରହିବ ଚାବିକାଠି। ମହାନଗରରେ ମେୟର ବାଛିବେ ଭୋଟର। ପୌରପାଳିକା ଓ ଏନ୍ଏସିରେ ସିଧାସଳଖ ନିର୍ବାଚିତ ହେବେ ଅଧ୍ୟକ୍ଷ। ଅର୍ଥାତ୍ କର୍ପୋରେଟର କି କାଉନସିଲରଙ୍କ ହାତରେ ଆଉ ରହିବନି ମୁଖିଆ ବାଛିବାର ଅଧିକାର। 2018 ସେପ୍ଟେମ୍ବରରେ ଏ ସଂକ୍ରାନ୍ତରେ ବିଧାନସଭାରେ ଗୃହୀତ ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମ ଗତକାଲି ଓଡ଼ିଶା ଗେଜେଟ୍ରେ ପ୍ରକାଶ କରି ସାଧାରଣ ଲୋକଙ୍କ ମତାମତ ମାଗିଛନ୍ତି ରାଜ୍ୟ ସରକାର। 30 ଦିନ ଭିତରେ ଏନେଇ ନାଗରିକମାନେ ସେମାନଙ୍କ ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇବାକୁ କୁହାଯାଇଛି। ସଂଶୋଧିତ ଆଇନ କାର୍ଯ୍ୟକାରୀ ହେଲେ ଆଗକୁ ପୌର ଭୋଟ ସମୟରେ କାଉନସିଲର କିମ୍ବା କର୍ପୋରେଟର ଏବଂ ମେୟର କିମ୍ବା ଚେୟାରମ୍ୟାନ୍ ପଦବୀ ପାଇଁ ଅଲଗା ଅଲଗା ବାଲାଟ ପେପର ରହିବ। ତା ସହ ଉଭୟ ପଦବୀ ପାଇଁ ଅଲଗା ଭୋଟ ବାକ୍ସ ବି ରଖାଯିବ। ପୂର୍ବରୁ ମେୟରମାନଙ୍କୁ କର୍ପୋରେଟର ଓ ଚେୟାରମ୍ୟାନଙ୍କୁ କାଉନସିଲର ଭୋଟ ଦେଇ ବାଛୁଥିଲେ। ନୂଆ ବ୍ୟବସ୍ଥାକୁ ସାଧାରଣ ଜନତା ବି ସ୍ୱାଗତ କରିଛନ୍ତି। କହିଛନ୍ତି, ଏହାଦ୍ୱାରା ଭୋଟର ସେମାନଙ୍କ ମନପସନ୍ଦର ପ୍ରାର୍ଥୀ ବାଛିବାର ସୁଯୋଗ ପାଇବେ।
ମେୟର ଆଗରୁ ଚୁଜ୍ ହେଉନଥିଲେ ଲୋକଙ୍କ ମତାମତ ଅନୁଯାୟୀ, କର୍ପୋରେଟରଙ୍କ ମତାମତ ଅନୁଯାୟୀ ଚୁଜ୍ ହେଉଥିଲେ। କିନ୍ତୁ ଏ ବର୍ଷ ଯେଉଁ ଭଳିଆ ପଦକ୍ଷେପ ନେଇଛି ଗଭର୍ଣ୍ଣମେଣ୍ଟ, ମୁଁ ତା'ର ପ୍ରଶଂସା କରୁଛି। କାରଣ ଲୋକମାନଙ୍କର ବି କଥାଟା ଯାଇକି ଲୋକମାନେ ବି ଜଣାଇବା କଥା ଯେ ତାଙ୍କର ମେୟର କିଏ ହେବାକୁ ଚାହୁଁଛନ୍ତି, ନା କି କର୍ପୋରେଟର ମାନେ।
ଲୋକମାନେ ଭାବିବେ ବା ଭୋଟରମାନେ ଭାବିବେ ଯେ ଆମେ ଯାହାକୁ ଭୋଟ ଦେଇଥିଲୁ ସେ ଆମର ଚେୟାରମ୍ୟାନ୍। ଦଳୀୟ ଦୃଷ୍ଟିରୁ ଦେଖିଲେ ଏହା ଦଳ ଶୃଙ୍ଖଳା ରକ୍ଷା କରିବା, ଅନ୍ତର୍ଘାତୀ କାର୍ଯ୍ୟ ଦୂର କରିବା ପାଇଁ ଏ ପ୍ରକାର ଯୋଜନା କରାଯାଇଛି।
ସେପଟେ ହଠାତ୍ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଘେରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ପାଖାପାଖି 3 ବର୍ଷ ତଳୁ ବିଧାନସଭାରେ ପୌରପାଳିକା ସଂଶୋଧିତ ଆଇନ ଗୃହୀତ ହୋଇଥିଲେ ବି ସରକାର ତାକୁ ଫାଇଲ ଭିତରେ ଘୋଡ଼େଇ ରଖିଥିଲେ। ଯେମିତି ଶୀଘ୍ର ପୌର ନିର୍ବାଚନ ପାଇଁ ତାଙ୍କ ଦଳ ହାଇକୋର୍ଟରେ ମାମଲା ଦାଏର କଲା, ଏବେ ନିଦ ଭାଙ୍ଗିଛି। ପ୍ରତ୍ୟକ୍ଷ ମେୟର ଓ ଚେୟାରମ୍ୟାନ୍ ନିର୍ବାଚନକୁ ତାଙ୍କ ଦଳ ସ୍ୱାଗତ କରେ, ହେଲେ ସବୁଠି ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ସମସ୍ୟା ଶୀଘ୍ର ଦୂର ହେଉ। କଂଗ୍ରେସ କହିଛି, ଏଭଳି ଦାବି ଆମେ ଆଗେ କରିଥିଲୁ, ବିଳମ୍ବରେ ହେଲେ ବି ନିଷ୍ପତ୍ତିକୁ ସ୍ୱାଗତ। ବିଜେଡି କହିଛି, ଦଳ ସବୁ ପ୍ରକାର ନିର୍ବାଚନ ସାମ୍ନା କରିବାକୁ ପ୍ରସ୍ତୁତ।
2018ରେ ଆଜି ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗିଲା ନାହିଁ, ଫେର ଆଜି କାହିଁ ତରତରିଆ ଭାବରେ ଭାବିଲା? ଯେହେତୁ ହାଇକୋର୍ଟରେ କେସ୍ଟି ଫାଇଲ୍ ହେଇଗଲା, ଯେତେବେଳେ ହାଇକୋର୍ଟ ବର୍ତ୍ତମାନ ଡାଇରେକ୍ସନ୍ ଦେବାକୁ ଆରମ୍ଭ କରିବେ, ସେତେବେଳେ ଇଏ ବର୍ତ୍ତମାନ ସେଇ ଆଳ ଦେଖେଇକିରି ତାକୁ ବର୍ତ୍ତମାନ ପୁଣି ଘୁଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଡିଲିମିଟେସନ୍ ରିଜର୍ଭେସନ୍ ତୁରନ୍ତ କର, ଆଗେ ଘୋଷଣା କର, ତାପରେ ଯାଇକରି ଡାଇରେକ୍ଟ ଇଲେକ୍ସନ୍। ଡାଇରେକ୍ଟ ଇଲେକ୍ସନ୍ ତୁମ ହାତରେ ଅଛି, ଅସୁବିଧା କିଛି ନାହିଁ।
Welcome, ଅଭିନନ୍ଦନ ସରକାରଙ୍କୁ। ଆମେ ଡିମାଣ୍ଡ କରିଥିଲୁ ପ୍ରତ୍ୟେକ ଏନ୍ଏସିର ଚେୟାରମ୍ୟାନ୍ ଡାଇରେକ୍ଟ ହେଉ, ମ୍ୟୁନିସିପାଲିଟି ଡାଇରେକ୍ଟ ହେଉ, କର୍ପୋରେସନ୍ ଡାଇରେକ୍ଟ ହେଉ, ଜନସାଧାରଣ ଦେବେ ତାଙ୍କ ପ୍ରତିନିଧିକି, ଯେଉଁ ଲୋକ କରିପାରିବ କାମ କର୍ପୋରେସନ୍ ଭିତରେ।
ଯାହା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ ମାନୁଆଲ ଅଛି, ସେୟାକୁ ନେଇକି କାମ କରିବାକୁ ନିଶ୍ଚିତ ପଡ଼ୁଛି। ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଲୋକମାନଙ୍କର ମତ ଉପରେ। ଲୋକମାନଙ୍କର ମତ ହେଲା ପରେ ପୁଣି ତାପରେ ପୁଣି ହିୟରିଂ ଅଛି, ଯାହା ନିୟମ ଅନୁସାରେ ସବୁ ଅଛି, ତାର ହିୟରିଂ କରିବେ। ଆମ ପାଖରେ ଇନଡାଇରେକ୍ଟ ଡାଇରେକ୍ଟ କିଛି ନାହିଁ, ଆମେ ସମସ୍ତେ ଲୋକଙ୍କ ସହିତ ରହିଛୁ। ବିଜୁ ଜନତା ଦଳ ସବୁବେଳେ ରହିଛି ଏବଂ ବିଜୁ ଜନତା ଦଳ ମଧ୍ୟ ସେଥିରେ କୌଣସି ଥରେ ଭୟ କରେ ନାହିଁ।
2018 ସେପ୍ଟେମ୍ବରରୁ ରାଜ୍ୟର 65ଟି ପୌରପାଳିକାର କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଆଉ 47ଟିର କାର୍ଯ୍ୟକାଳ ବି ସରିଗଲାଣି। ଏବେ ସେସବୁ ସ୍ଥାନରେ ଜନପ୍ରତିନିଧି ନାହାନ୍ତି। ଫଳରେ ଉନ୍ନୟନ କାର୍ଯ୍ୟରେ ଗୁରୁତର ବାଧା ଉପୁଜିବା ସହ ଲୋକେ ସେମାନଙ୍କ ଅଭାବ ଅସୁବିଧା ନେଇ କାହାରିକୁ ଗୁହାରି କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।